ଚଳିତ ବର୍ଷ ପ୍ରଥମ ଥର ପାଇଁ ଯୁକ୍ତ ୨ ପରୀକ୍ଷା ସିବିଏସ୍ଇ ବା କେନ୍ଦ୍ରୀୟ ବୋର୍ଡ ଫର୍ମାଟରେ କରିବାକୁ ଯାଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଆସନ୍ତା ଫେବ୍ରୁଆରୀ ୧୮ରୁ ମାର୍ଚ୍ଚ ୨୭ ପର୍ଯ୍ୟନ୍ତ ଚାଲିବ ଥିଓରୀ ପରୀକ୍ଷା। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଫର୍ମପୂରଣ ପ୍ରକ୍ରିୟା ଶେଷ ହୋଇଛି। ଫର୍ମପୂରଣ ତଥ୍ୟ ଯାଞ୍ଚ ଲାଗି କାଉନସିଲ୍ ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯୋଗ୍ୟ ପରୀକ୍ଷାର୍ଥୀଙ୍କୁ ଖୁବ୍ ଶୀଘ୍ର ଆଡମିଟ୍ କାର୍ଡ ଦିଆଯିବ। ତେବେ କାର୍ଡ ପ୍ରଦାନ ପୂର୍ବରୁ ପରୀକ୍ଷାର୍ଥୀଙ୍କ ନାମ, ପିତାମାତାଙ୍କ ନାମ, ଲିଙ୍ଗ, ବର୍ଗ ଏବଂ ବିଷୟକୁ ଅଧ୍ୟକ୍ଷ, ପରୀକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ଓ ଡିଇଓ ମାନେ ଯାଞ୍ଚ କରିବେ। ଫର୍ମ ପୂରଣ ତଥ୍ୟରେ କୌଣସି ତ୍ରୁଟି ଥିଲେ ପରୀକ୍ଷା ନିୟନ୍ତ୍ରକଙ୍କୁ ଆସନ୍ତା ୧୦ ତାରିଖ ସୁଦ୍ଧା ଇମେଲ୍ ମାଧ୍ୟମରେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପରୀକ୍ଷା ପୂର୍ବରୁ ସିଏଚ୍ଏସ୍ଇ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସାମ୍ପଲ ପ୍ରଶ୍ନପତ୍ର ମିଳିନଥିବାରୁ ସେମାନେ ଦ୍ୱନ୍ଦ୍ୱରେ। ଚଳିତ ବର୍ଷ ରେଗୁଲାରରେ ମୋଟ ୩,୬୫,୬୩୪ ଜଣ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିବା ବେଳେ ଏକ୍ସ ରେଗୁଲାରରେ ୨୭,୬୯୪ ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି।
ବିଗତ ଦିନମାନଙ୍କରେ ଦେଖାଯାଇଛି ଯେ ପିଲାମାନଙ୍କୁ ଯେତେ ସତର୍କ କରାଇଲେ ମଧ୍ୟ ତାଙ୍କର ବାପା ନାଁରେ କ'ଣ ଟିକେ ପ୍ରୋବ୍ଲେମ୍ ଥିବ, ନିଜ ନାଁରେ, ସବଜେକ୍ଟରେ, ଯେଉଁଥିପାଇଁ କି ପିଲାଙ୍କ ରେଜଲ୍ଟଟା ୱିଥହେଲ୍ଡ ରହେ। ସୋ ସେଇଟାକୁ ଏରର ଫ୍ରି କରିବା ପାଇଁ ଆମେ ଗୋଟେ ସୁଯୋଗ ଦେଇଛୁ। ବର୍ତ୍ତମାନ 10 ଦିନ, 10 ତାରିଖ ପର୍ଯ୍ୟନ୍ତ ଆମେ ଦେଇଛୁ। ପ୍ରିନ୍ସିପାଲ ମାନେ ସେମାନଙ୍କର ଯେତେ ପିଲା ଅଛନ୍ତି, ସେ ପିଲାମାନଙ୍କର ଡାଟାବେସ୍ ଚେକ୍ କରିକିରି ଯଦି କୋଉଠି ତ୍ରୁଟି ଥାଏ ଆମକୁ ଜଣେଇଲେ ଆମେ କରେକ୍ଟ କରିନେବୁ।
ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାର ସର୍ବିଶେଷ କରେକ୍ଟ ତଥ୍ୟ ସାମ୍ ସାଇଟ୍ରେ ଡିସେମ୍ବର 10 ସୁଦ୍ଧା ଅପଲୋଡ କରାଯିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏକ ସୁନ୍ଦର ପଦକ୍ଷେପ, ଯାହାଦ୍ୱାରା ପିଲାମାନେ ଭବିଷ୍ୟତରେ ଆଉ ହଇରାଣ ହରକତ ହେବେ ନାହିଁ ବା ପରୀକ୍ଷା ସମୟରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ଆମେ ତ ଯାଇ ଫର୍ମ ଫିଲ୍ଅପ୍ କରିସାରିଛେ, ଆଉ ଏଥର ବି ଶୁଣିଛେ ସିବିଏସ୍ଇ ପ୍ୟାଟର୍ନ ଏକ୍ଜାମ୍ ହେବ। ଆମକୁ ଗୋଟେ ଅସୁବିଧା ଲାଗୁଛି, ସାମ୍ପଲ୍ ପେପର୍ସଟା ଏଯାଏଁ ଆସିନାହିଁ। ସାମ୍ପଲ୍ ପେପରଟା ଆସିଥିଲେ ଆମର ଟିକେ ଇଜି ହେଇଥାନ୍ତା, କାରଣ ସାମ୍ପଲ୍ ପେପର ଦେଇଥାଏ କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ କ୍ୱଶ୍ଚିନ୍ ଆଉ କେମିତି ଆସିବ କ୍ୱଶ୍ଚିନ୍। ତ ସେଇଟା ଆମେ ଜାଣିଥିଲେ ଆମେ ସେଇ ହିସାବରେ ପ୍ରିପେୟାର ହେବା, ଯାହାଫଳରେ କି ଆମକୁ ଏକ୍ଜାମ୍ ପାଇଁ ଇଜି ହେଇଯିବ, ମାର୍କ ଆମେ ଭଲ ରଖିପାରିବା।